ଦେଇଦିଅ ଏଠି ବୁମଟା ଦେଇଦିଅ ତମେ। ତମେ ହାତ
ଯିବା।
ବୁମଟା ତଳକୁ ଦେଲେ ନା।
ଆଜି ଭେଟିଲେ, କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଆମେ ଏଠି ଡିଜିଙ୍କୁ ଏଠି ଆଜି ଯେଉଁ ଭେଟ ହେଲୁ, ଆମର ମୁଖ୍ୟ ଡିମାଣ୍ଡ ଥିଲା ଅମ୍ଭାବନାରେ ଯେଉଁ ଅଭାବନୀୟ ଘଟଣା ଘଟିଛି ପରଦିନ, ମାନେ କିଛି ମିସ୍କ୍ରିଆଣ୍ଟ ଯାଇକି ଯେଉଁଭଳି ଭାବରେ ଥାନାକୁ ଭାଙ୍ଗିଛନ୍ତି ଏବଂ ତାର ପୃଷ୍ଠଭୂମି ହେଉଛି ଯେ ଏକ ପାର୍ଟି ଚାଲିଥିଲା, ସେ ପାର୍ଟିରେ ନିଶା କାରବାର ହେଉଥିଲା। ଖବର ପାଇକି ଯେତେବେଳେ ଆଇଆଇସି ସେଠି ପହଞ୍ଚିଲେ, ସେଠି ଆଇଆଇସିଙ୍କୁ ସେମାନେ ହ୍ୟାକେଲ କଲେ ଏବଂ ପରବର୍ତ୍ତୀ ସମୟରେ ସେଠିକାର ଯିଏ ସ୍ଥାନୀୟ ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ସିଏ ଲୋକମାନଙ୍କୁ ଏକାଠି କରିକିରି ଉସ୍କେଇକିରି ଥାନା ଭିତରେ ପଶିକିରି ଥାନା ଭାଙ୍ଗିଛନ୍ତି। ତେଣୁ ଇଏ କେଉଁ ପ୍ରକାରର ଶାସନ ଓଡ଼ିଶାରେ ଚାଲିଛି? ଶାସକ ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ କାହା ବିରୁଦ୍ଧରେ ଲାଗୁଛନ୍ତି? ଥାନା ବିରୁଦ୍ଧରେ ଲାଗୁଛନ୍ତି। ଏଠି ଶାସନ କିଏ ବି କରିପାରେ, କିନ୍ତୁ ଥାନା ହେଉଛି ଗୋଟେ ଆସ୍ଥାର କେନ୍ଦ୍ର। ଗୋଟେ ଥାନା ଥିଲେ ଲୋକ କମ୍ ସେ କମ୍ ଥାନାଟାକୁ ଦେଖିକି ଘରେ ଶାନ୍ତିରେ ଶୁଅନ୍ତି। କ୍ରିମିନାଲ ଥାନାକୁ ଦେଖିକିରି ଡରିଥାଏ। ତେଣୁ ଗୋଟେ ଥାନା ହେଉଛି ଶ୍ରଦ୍ଧାର କେନ୍ଦ୍ର ଆମ ସମସ୍ତଙ୍କ ପାଇଁ, ସବୁ ଜନସାଧାରଣ ପାଇଁ। ଥାନାଟି ଅଛି ମାନେ ଆମେ ନିଶ୍ଚିତ ଭାବରେ ଭଲରେ ରହିବୁ, ଏ ଚିନ୍ତା ଥାଏ। କିନ୍ତୁ ଜଣେ ଶାସକ ଦଳର ଲୋକ ଏବଂ ତାଙ୍କର ଲୋକ ଯେତେବେଳେ ନିଶା କାରବାର କରୁଛନ୍ତି, ସେ ସମୟରେ ପୋଲିସ ଆଇଆଇସି ପହଞ୍ଚୁଛନ୍ତି, ତାଙ୍କୁ ହେକେଲ କରୁଛନ୍ତି ଏବଂ କାହିଁକି ସେ ଯାଇଥିଲେ ସେଥିପାଇଁ ଥାନା ଭାଙ୍ଗୁଛନ୍ତି। ତେଣୁ ଇଏ ହେଉଛି ଏକ ଅଭାବନୀୟ ଘଟଣା, ଯାହା ସମଗ୍ର ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛି। ତେଣୁ ଆମର ଦାବି, ଯାହା ସ୍ଥାନୀୟ ଲୋକମାନଙ୍କର, ଇଏ ହେଉଛି ସ୍ଥାନୀୟ ଲୋକମାନଙ୍କର ମତ, ସେ ଘଟଣା ସେଠି ଘଟିଥିଲା। ଇଏ ତ ସେଠି ସଂସାରକୁ ପୁରା ଧମକେଇକି ଡରେଇକି ରଖିଛନ୍ତି ସେଠିକାର ବିଧାୟକ। ତେଣୁ ଆମେ ଭାବୁଛୁ ଯେ ତାଙ୍କ ଡରାରେ ରାଜ୍ୟ ସରକାର, ରାଜ୍ୟ ପୋଲିସ ଡରିଛି ବୋଧେ, ନହେଲେ କାହିଁକି ଆରେଷ୍ଟ କରୁନି? 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ, ମୋଟେ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା, କାହିଁକି ଆରେଷ୍ଟ କରୁନାହାନ୍ତି? ତେଣୁ ଆମର ଦାବି ହେଉଛି, ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର ହେଉଛି ଥାନା। ଥାନା ଉପରେ ଯିଏ ଆଟାକ୍ କରିବ ଆଉ ତା ପଛରେ ଯିଏ ଅଛି ତାକୁ ଗିରଫ କରିବା ଦରକାର। ତେଣୁ ଅବିଳମ୍ବେ ସୁଶାନ୍ତ ସିଂଙ୍କୁ ଗିରଫ କରିବା ଏବଂ ଯେଉଁ 100 ଜଣ ଲୋକ ଥାନା ଭିତରକୁ ଯାଇଥିଲେ ସମସ୍ତଙ୍କୁ ଗିରଫ କରିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଆଜି ଆମେ ଭେଟିକିରି ସେ ଦାବି ଦେଇଛୁ। ଆମକୁ ପୋଲିସ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଅପେକ୍ଷା କରୁଛୁ ଯେ କେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଥାନା ଆସ୍ଥାର କେନ୍ଦ୍ର, ସେ ଆସ୍ଥାକୁ ବଜାୟ ରଖିବା ପାଇଁ ଆଶା କରୁଛୁ ଦଳ ମତ ନିର୍ବିଶେଷରେ ଆକ୍ସନ ପୋଲିସ ନେବ, ଇଏ ଆଶା ଆମର ଅଛି।
ପୂର୍ବରୁ ମଧ୍ୟ ଭଟ୍ଟି ବିଧାୟକଙ୍କ ନାଁରେ ବାରମ୍ବାର ଅନେକ ଅଭିଯୋଗ ଅଛି, ଆପଣମାନେ ଅନେକ ସମୟରେ ଦାବି କରିଛନ୍ତି, ସେଭଳି କାର୍ଯ୍ୟାନୁଷ୍ଠାନ ହେଇନି। ଏଥିରେ କେମିତି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ପୋଲିସ ଥାନାରେ ପଶିକିରି ଭାଙ୍ଗିଛନ୍ତି ଏବଂ ନିଜେ ଛିଡ଼ା ହେଇକିରି ସେଠି ଲୋକଙ୍କୁ ମୁସ୍କେଇଛନ୍ତି, ମତେଇଛନ୍ତି, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ପୋଲିସ ଉପରେ କାହାର ଭରସା ରହିବ ନାହିଁ। ବିଜୁ ଜନତା ଦଳ ଉପରେ ତ ଯାହା ଭରସା ଲୋକଙ୍କର ଅଛି ଆପଣ ଦେଖୁଛନ୍ତି, କିନ୍ତୁ ପୋଲିସ ଉପରୁ ଲୋକଙ୍କର ଭରସା ଉଠିଯିବ। ଗୋଟିଏ ଥାନା ହେଲା, କାଲି ଏ କଥା ଅଲଗା ଜାଗାକୁ ନ ବ୍ୟାପୁ। ତେଣୁ ଥାନା ଲୋକଙ୍କୁ ରକ୍ଷା କରିଥାଏ। କମ୍ ସେ କମ୍ ଆପଣ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦେଖିକିରି ପୋଲିସ ଏଠି ଆକ୍ସନ ନେବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ।